ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ସ୍ୱାମୀ ବୃହସ୍ପତି, ଲକି ଡିରେକ୍ସନ୍ ଇଷ୍ଟ। ଏହି ବ୍ୟକ୍ତି ବିଶେଷମାନେ ବୁଝି ନ ସୁଝି କାମ କରି ପରେ ପଶ୍ଚାତାପ କରନ୍ତି। ବହୁତ ଗତିଶୀଳ ମଧ୍ୟ ଏବଂ ଏମାନଙ୍କ ଭିତରେ ବହୁତ ଉତ୍ସାହ ଲାଗି ରହିଥାଏ। ସଚ୍ଚୋଟତାକୁ ଏମାନେ ପ୍ରାଧାନ୍ୟ ଦିଅନ୍ତି ଏବଂ ଏମାନେ ବହୁତ ଆଶାବାଦୀ। ଏମାନେ ଖୋଲା ଏବଂ ନିରପେକ୍ଷ ବିଚାର କରିବାକୁ ଭଲ ପାଆନ୍ତି। ଏମାନେ ବହୁ ଦୂରଦର୍ଶୀ। ଏମାନଙ୍କ ମନରେ ବହୁତ ଧର୍ମକର୍ମ ପ୍ରତି ଆସକ୍ତି ରହିଥାଏ। ଏକ ସଂକ୍ଷେପରେ କହିବାକୁ ଗଲେ ଏମାନେ ଭଗବାନଙ୍କୁ ଡରନ୍ତି। ଏମାନଙ୍କୁ, ଏହି ବ୍ୟକ୍ତିବିଶେଷମାନଙ୍କୁ ଭଲ ପାଇ ନିଜ ବଶରେ ଅଣାଯାଏ। କୌଣସି ପ୍ରକାର ଚାପ ପକାଇ ଏମାନଙ୍କୁ ବଶୀଭୂତ କରିବା ଅସମ୍ଭବ। ଏମାନେ ବହୁତ ଭଲ ଭାଷଣ ଦିଅନ୍ତି। କୌଣସି ଏକ ଜିନିଷରେ ଏମାନେ ବହୁତ ଚିନ୍ତିତ ହୋଇପଡ଼ନ୍ତି। ଏମାନେ ଅନ୍ୟମାନଙ୍କୁ ଭଲ ଉପଦେଶ ଦେବାରେ ମାହିର ଅଟନ୍ତି। ପରବର୍ତ୍ତୀ ରାଶି ମକର ରାଶି। ସ୍ୱାମୀ ଶନି, ଲକି ଡିରେକ୍ସନ୍ ସାଉଥ୍। ଏମାନେ କାର୍ଯ୍ୟ କରିବାର କୌଶଳୀ ଏମାନେ ଭଲ ଭାବେ ଜାଣନ୍ତି। ଏମାନେ ବହୁତ ବିଶ୍ୱାସଯୋଗ୍ୟ ଲୋକ। ପ୍ରତିଟି କାର୍ଯ୍ୟ ଏମାନେ ସାବଧାନ ସହିତ କରନ୍ତି। ଏମାନେ ଡିସିପ୍ଲିନ୍ ଲାଇନ୍ ମେଣ୍ଟେନ୍ କରିବାକୁ ଭଲ ପାଆନ୍ତି। ଯେହେତୁ ଏମାନଙ୍କର ସ୍ୱାମୀ ଶନି, ତ ସେମାନେ ବହୁତ ପରିଶ୍ରମ କରିବାକୁ ପଛାନ୍ତି ନାହିଁ। ଏମାନଙ୍କ ମଧ୍ୟରେ ସହନ ଶକ୍ତି ବହୁତ ଥାଏ ଏବଂ ସହାନୁଭୂତି ମଧ୍ୟ। ଏମାନେ ପରିସ୍ଥିତି ଅନୁସାରେ ନିଜକୁ ବଦଳାଇବାରେ ମାହିର ଅଟନ୍ତି। ଏମାନଙ୍କ ଥଣ୍ଡାରେ କିଛି ଆଲର୍ଜିକ୍ ମଧ୍ୟ ହୋଇଥାଏ। ଏମାନେ କିଛି କାର୍ଯ୍ୟ କରୁଥିବା ସମୟରେ ଆଳସ୍ୟ ମଧ୍ୟ ନିଅନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସ୍ୱାମୀ ଶନି, ଲକି ଡିରେକ୍ସନ୍ ୱେଷ୍ଟ। ଏମାନେ, ଏହି ବ୍ୟକ୍ତି ବିଶେଷମାନେ ସ୍ୱତନ୍ତ୍ର ରହିବାକୁ ପସନ୍ଦ କରନ୍ତି, ପ୍ରଗତିଶୀଳକୁ ଅନୁସରଣ କରନ୍ତି ଏବଂ ଭାରି ବିଶ୍ୱାସୀ। ଏମାନେ ଆଦର୍ଶବାଦୀ ନୀତିକି ପରିଚାଳନା କରନ୍ତି। ଯେହେତୁ ଶନିଙ୍କ ରାଶି, ତ ଏମାନେ ବହୁତ ପରିଶ୍ରମ କରିବାକୁ ପଛାନ୍ତି ନାହିଁ। ଯେକୌଣସି ଜାଗାକୁ ଯିବା ପାଇଁ ଏମାନଙ୍କ ମନରେ ଅଶେଷ ଇଚ୍ଛାଶକ୍ତି ଭରି ରହିଥାଏ। ଏମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଯଦି ଦେଖିବା, ବହୁତ ତୀକ୍ଷ୍ଣ। ସଠିକ୍ କଥା କହି ଅନ୍ୟମାନଙ୍କ ଠାରୁ ଘୃଣାର ପାତ୍ର ହୋଇଥାନ୍ତି। କୌଣସି କାର୍ଯ୍ୟ କଲାବେଳେ ଏମାନେ ସଂଘର୍ଷ ଛାଡ଼ନ୍ତି ନାହିଁ। ଏମାନେ ବହୁତ ଜିଦ୍ଦି ପ୍ରକୃତିର ବ୍ୟକ୍ତି ବିଶେଷ ହୋଇଥାନ୍ତି। ପରବର୍ତ୍ତୀ ରାଶି ମୀନ ରାଶି। ସ୍ୱାମୀ ବୃହସ୍ପତି, ଲକି ଡିରେକ୍ସନ୍ ନର୍ଥ। ଯେହେତୁ ବୃହସ୍ପତିଙ୍କ ରାଶି, ଏହି ବ୍ୟକ୍ତି ବିଶେଷମାନେ ପ୍ରବଳ ଦୟାଳୁ ଏବଂ ଧାର୍ମିକ। ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଏମାନଙ୍କ ମନରେ ସହାନୁଭୂତି ପୂରି ରହିଥାଏ। ସ୍ତ୍ରୀ ଏବଂ ଭାଗ୍ୟ ପାଇ ଏମାନେ ବହୁତ ସନ୍ତୁଷ୍ଟ ହୁଅନ୍ତି। ପରିବର୍ତ୍ତନକୁ ପସନ୍ଦ କରନ୍ତି। ଶତ୍ରୁଙ୍କୁ ଆୟତ୍ତ କରିବା କୌଶଳ ଏମାନଙ୍କୁ ବିଶେଷ ଭଲ ଭାବେ ଜଣା। ଏମାନେ ଶିଷ୍ଟାଚାରକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଯେହେତୁ ଗୁରୁଙ୍କ ରାଶି, ଭଗବାନଙ୍କୁ ଭଲ ପାଆନ୍ତି, ତେଣୁକରି ଏମାନେ ବହୁତ ଅନ୍ଧବିଶ୍ୱାସର ଶିକାର ହୁଅନ୍ତି। ଶୀଘ୍ର ଡିସିସନ୍ ଏମାନେ ନେଇପାରନ୍ତି ନାହିଁ। ଏମାନଙ୍କର ଆତ୍ମବିଶ୍ୱାସରେ ବହୁତ କମି ପରିଲକ୍ଷିତ ହୁଏ। ଦର୍ଶକ ବନ୍ଧୁ, ଯଦି ଆଜି ଏଇ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।